ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏବେ ମୁଁ ବାହାରିଲି ମନ୍ଦିର ଯିବା ପାଇଁକି। ତ ଯାଉଛି ଏବେ। ବର୍ଷା ବି ବହୁତ ଜୋରସେ ହେଲାଣି। ଭାବିଲି ଏଇଠି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା, ତାପରେ ଆପଣମାନଙ୍କୁ ଦେଖାଉଛି ଆଗକୁ କେମିତି କ'ଣ କଲି, ପୂଜା କଲି। ପୂଜା କଲି କ'ଣ, ମନ୍ଦିରରେ ଆଉ ଭିଡ଼ିଓ କରିବିନି, କାହିଁକିନା ମନ୍ଦିରରେ ମୋତେ ଭିଡ଼ିଓ କରିବାକୁ ଏତେ ଭଲ ଲାଗେନି। ପୂଜା ସରିଲା ପରେ ଏମିତି ଟିକେ ଦେଖେଇଦିଏ, ନହେଲେ ମୋତେ ମନ୍ଦିରରେ ଭଲ ଲାଗେନି ଭିଡ଼ିଓ ଫିଡ଼ିଓ କରିବାକୁ। ତ ଚାଲନ୍ତୁ ଯିବା ଆମେ ମନ୍ଦିର। ଆସିଲେ ପୁଣି ବହୁତ ସାରା କାମ ଅଛି। ଆଉ ହଁ, ଆପଣମାନେ ପ୍ଲିଜ୍ ଟିକେ ଭିଡ଼ିଓଟିକୁ ମାନେ ଲାଷ୍ଟ ତକ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ମନ୍ଦିର। ସାର୍ ଆଉ ଗୁଡୁ ଶୋଇଛନ୍ତି, ଉଠିଲେ ତାଙ୍କୁ ପୁଣି ଖାଇବାକୁ ଦେବାକୁ ପଡ଼ିବ ନା, ଲେଟ୍ ହେଇଗଲାଣି ବହୁତ। ଚାଲନ୍ତୁ ଦେଖା ହେବା ଆଗରେ ଆଉ ମନ୍ଦିର। ଛୋଟ ବେଲ ଗଛ ଥିଲା। ତ ମନ୍ଦିର ଯିବା ପାଇଁ ଏଇଟା ବାଟ। ମୁଁ ବହୁତ ଥର ଆସିଲାଣି, ବର୍ଷା ଦିନ ଯୋଗୁଁ ଏପଟେ ଟିକେ ଜଙ୍ଗଲ ହେଇଯାଇଛି ଟିକେ ବାଟଟା, ମୁଁ ଜାଣିପାରୁନି ଠିକ୍ରେ। ଆଉ ଥରେ ଗୋଟେ ଥର ଏମିତି ବାଉଳା ହେଇଯାଇଥିଲି, ବୁଲି ବୁଲିକି କୁଆଡ଼େ ଯାଇକି ବାହାରିଥିଲି, ପଚାରି ପଚାରି ପୁଣି ଆସିଲି। ଆଜି ବି ଏଇପଟେ ଲାଗୁଛି ବାଟ। ତ ମନ୍ଦିର ଯାଇକି ମୁଁ ପଳେଇ ଆସିଲି। ମନ୍ଦିରରେ ଭିଡ଼ ଆଜି ବି ବେଶୀ ନଥିଲା, ଜଲ୍ଦି ପଳେଇ ଆସିଲି। ଆଉ ମୁଣ୍ଡ ତ କୁଣ୍ଡେଇନି, କାହିଁକିନା ସଂକ୍ରାନ୍ତିରେ କ'ଣ କୁଣ୍ଡାନ୍ତିନି ମୁଣ୍ଡ, କିନ୍ତୁ ମୁଁ କୁଣ୍ଡେଇ ଦେବି। ମୁଁ କୁଣ୍ଡେଇବି, ନ କୁଣ୍ଡେଇଲେ ମୋର ଚୁଟି ଆକ୍ଚୁଆଲି କ'ଣ କଲେ ବେଶୀ ମାନେ ଉପୁଡ଼ି ଯାଉଛି ପୁରା। କୁଣ୍ଡେଇବି ଭାବୁଛି, ତ ଟିକେ କୁଣ୍ଡେଇ ଦେବି। କିନ୍ତୁ ମନ୍ଦିର ଯାଇଥିଲି, ମୁଁ କୁଣ୍ଡେଇକି ଯାଇଥିଲି। ମନ୍ଦିର ଯାଇକି ଆସିକି, ମାନେ ମୁଁ ଗାଧେଇ ପାଧେଇ ମନ୍ଦିର ଯାଇ ଆସିକି ପରଟା ଚା ତାଙ୍କ ପାଇଁ କରି, ତାପରେ ଗାଡ଼ି ବି ତାଙ୍କର ପୋଛା ପୋଛି ହେଲା, ମାନେ ତାକୁ ପୂଜା କରି ସବୁ ସରିଲାଣି। ଆମର ଅଳସୁଆ ଉଠିକି ଚା ଏବେ ଚା ପରଟା ଖାଉଛନ୍ତି। ଆଉ ଇଏ ଆମର ଗୋଟେ ଅଳସୁଆ, ଏବେ ଉଠିକି ବ୍ରସ୍ ଧରିକି ବଇଛି। ତାକୁ ବ୍ରସ୍ କରେଇଲେ କରିବାକୁ ଦେବନି କି ନିଜେ ଶୀଘ୍ର ବି କରିବନି। ତାକୁ ବାଡ଼ିଆ ଖାଇବ ଦୁଇଟା, ତାପରେ ଯାଇକି ବ୍ରସ୍ କରିବ। ତ ମୁଁ ଏବେ ଯାଉଛି ତାକୁ ବ୍ରସ୍ କରିକି ଟିକେ ଖୁଆଇବି। ଜଲ୍ଦି କରୁନ, ଜଲ୍ଦି କର। ତ ମୁଁ ଯାଉଛି ଏବେ, ରୋଷେଇ ବି ଷ୍ଟାର୍ଟ ହେବ, ତରୁଆ ହେବ। ଚାଉଳ ଯେତିକି ଥିଲା ହେଇଯିବ ଟି ଅରୁଆ ଚାଉଳ।
ମୋର ଉଷୁନା ମୁଁ ଖାଇବିନି।
ହଁ, ମୁଁ 10 ଥର ରୋଷେଇ ତମ ପାଇଁ ଉଷୁନା କରିବି, ମୋ ପାଇଁ ଅରୁଆ କରିବି। 50 ଥର କରିପାରିନି, ଯାହା ହବ ଗୋଟେ ଥର। ଉଷୁନା କରିବ, ପୁଣି ଥରେ ଅରୁଆ କରିବ। ଏତେ ଥର ମୁଁ କରିଥିବି ଗଲା 100 ଥର। ଏଇଠି ଆମର ଡାଲମା ବସିଥିଲା, ହେଇଗଲାଣି, ଖାଲି ଛୁଙ୍କ ଦିଆହବ। ଦେଖନ୍ତୁ, ଏଇଠି ମୋର ଡାଲମା ପୁରା ସିଝି ଯାଇଛି ବଢ଼ିଆ ଆଗରେ। ଏଇଟା ଏବେ ଛୁଙ୍କ ଦିଆହବ ଗୁଆ ଘିଅରେ। ସିଝି ଯାଇଛି, କଡ଼େଇଟା ଆଣି ଛୁଙ୍କ ମାରିଦେବା। ଆଉ ଆଜି ଆଉ ଗୋଟେ ଜିନିଷ ଦେଖନ୍ତୁ, କ୍ଷୀର ଆମର ସବୁଦିନ ଆସେ, ଆଜି ପୁରା 1 ଲିଟର କ୍ଷୀର ବସେଇଥିଲି, ପୁରା ଅଧା ଖଣ୍ଡେ ଉତୁରିକି ପୁରା ଢାଳିଗଲା ସବୁ। ଆଉ ଏତିକି ଅଛି, ବହୁତ ସାରା କ୍ଷୀର। ଆଜି ଭାବୁଛି ଗୋଟେ କ'ଣଟା ୟା ଦେହରେ ମିଠା ପିଠା ବନେଇବି ଭାବୁଛି, ଦେଖିବା କ'ଣ ହେଉଛି। ମୁଁ ଗୁଆ ଘିଅ ଟିକେ ନେଇଯାଇଛି। ତାପରେ ଏଠି ପଞ୍ଚ ଫୁଟଣ ଫୁଟେଇଦେଲି, ଆ ଦେହରେ ଟିକେ କରି ପାଉଡ଼ର ବି ମିଶାଇ ଦେଇଛି। ଦେଖନ୍ତୁ, ଫୁଟିଗଲାଣି, ଏବେ ଡାଲମା ସବୁ ଅଜାଡ଼ି ଦେବା। ଦେଖନ୍ତୁ, ଆଜି ବାହାରେ ବଢ଼ିଆ ପାଗ ଦେଇଥିଲା, ଖରା ହେଉଥିଲା, କିନ୍ତୁ ଟିକେ ପୁଣି ବର୍ଷା ହେଇଗଲା, ପୁଣି ପାଣି ଓଦା ଚାଲିଲା। ଆଉ ଏଇଠି ମୋର ତ ଡାଲମା ଛୁଙ୍କ ହେଇକି ଆକୁ ରଖିଦେଇଛି, ଭାତ ଡାଲମା। ଆଉ ଏଇଠି ଦେଖନ୍ତୁ, ନଡ଼ିଆ ଚଟଣି ହେବ। ମୁଁ ଏବେ ଛଡ଼ଉଥିଲି ମଞ୍ଜି ଆର ସବୁ ବାହାର କଲି। ପିମ୍ପୁଡ଼ି ସାଙ୍ଗେ ସାଙ୍ଗେ ଲାଗିଯାଉଛନ୍ତି, ପିମ୍ପୁଡ଼ି ବହୁତ ହେଉଛନ୍ତି। ଆଉ ଏଇଠି ନଡ଼ିଆ ଚଟଣି ହେବ ସାଙ୍ଗମାନେ। ତ ଏବେ ମୋର ରେଡ଼ି ହେଇଗଲା ଲଞ୍ଚ। ଭାତ ସାର୍ଙ୍କର ମୋର ଖାଇବୁ, ଦୁଇ ଜଣଙ୍କ ପାଇଁ ନେଇଯାଇଛି। ଆଉ ଏଇଠି ଡାଲମା ରହିଲା, ଏଠି କାକୁଡ଼ି ସାଲାଡ଼ ଟିକେ, ଆଉ ଏଠି ନଡ଼ିଆ ଚଟଣି। ତ ଏତିକି ଆଜିର ଲଞ୍ଚ।
ଏବେ ମୁଁ ନେଇ ଆସିଲି ଖାଇବାକୁ ବାଢ଼ି ବୁଢ଼ିକି, ତ ବସିଛି। ସାର୍ଙ୍କୁ ଯାଉଛି ଡାକିବି, ସେ ଖାଇବେ। ଏବେ ଟାଇମ୍ ଆସିକି ହେଇଗଲାଣି 3ଟା, ଆଉ ଏଯାଏ ବି ଆମେ ଖାଇନୁ, କାହିଁକିନା ଲେଟ୍ ହେଇଗଲାଣି। ସାର୍ଙ୍କର 2 ଦିନ ହେଲାଣି ଦେହ ଖରାପ, ତ ମେଡ଼ିସିନ ଖାଉଛନ୍ତି, ତ ଏଯାଏ ବି ଭଲ ହେଇନି ତାଙ୍କ ଦେହ। ତ କ'ଣ ହେଉଛି କେଜାଣି, ଭଲ ମାନେ 2 ଦିନ ହେଲାଣି ମେଡ଼ିସିନ ଖାଇଲେଣି, କିନ୍ତୁ ଭଲ ହେଇନି ଏଯାଏ। ଯଦି ନ ଭଲ ହେଲା, କାଲି ଆଡ଼କୁ ପୁଣି ହସ୍ପିଟାଲ ଯିବେ। ତ ସେ ଖାଇନାହାନ୍ତି, ସେଥିପାଇଁ ସେ ଖାଇନାହାନ୍ତି, ମୋତେ ବି ଭଲ ଲାଗୁନି ଖାଇବାକୁ, ତ ମୁଁ ବି ଖାଇନି। ତ ଏବେ ଯିବା ଖାଇବା। ଆଉ ଲଞ୍ଚରେ ବି ଆଜି ବେଶୀ କିଛି ଆଇଟମ୍ ବନେଇନି, ଭାତ ଡାଲମା, ତ ଅରୁଆ ଭାତ ଡାଲମା ଆଉ କିଛି ଦରକାର ନାହିଁ। ଆଉ କାକୁଡ଼ି ଆଉ ନଡ଼ିଆ ଚଟଣି ବନେଇ ଦେଇଛି। ଯାଉଛୁ ଆମେ ଖାଇବୁ। ମୁଁ ଯାଉଛି ସାର୍ଙ୍କୁ ଡାକିବି, କ'ଣ କରୁଛନ୍ତି କ'ଣ ନାହିଁ, ଆସୁଛନ୍ତି କି ନାହିଁ, ଖାଇବାକୁ ଡାକିବି, ତାପରେ ଖାଇବୁ। ଆଉ କ'ଣ କହିବି? ଆସୁନ ଖାଇବ। ଆସୁନ।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ।